ବାପା ଚାହୁଁଥିଲେ ପୁଅ ଆର୍ମି ଅଫିସର ହେବ, ହେଲେ ପୁଅ ଚାହୁଁଥିଲା ଜଣେ ଭଲ କ୍ରିକେଟର ହେବା ପାଇଁ। ଆଉ ସେଥିପାଇଁ ସବୁବେଳେ ବାପାଙ୍କୁ ଲୁଚି ଲୁଚି ଜଣେ ଭଲ କ୍ରିକେଟର ହେବାର ସ୍ୱପ୍ନ ଦେଖୁଥିଲେ। ଆଉ ଯେତେବେଳେ ବାପାଙ୍କ କାନରେ ଏକଥା ପଡ଼ିଥିଲା, ସେତେବେଳେ ବାପା ଏ କଥାରେ ଆଦୌ ରାଜି ନଥିଲେ ଆଉ ବାରମ୍ବାର ତାଙ୍କୁ ବିରୋଧ କରୁଥିଲେ। ଏମିତିକି କ୍ରିକେଟ କିଟ୍ ମଧ୍ୟ କିଣିବାକୁ ଦେଇନଥିଲେ। ଆଉ ଯାହାଦ୍ୱାରା କି ତାଙ୍କର କ୍ରିକେଟ ଖେଳିବାର ଇଚ୍ଛା ଯେମିତି ଧୀରେ ଧୀରେ ମଉଳି ଆସିଥିଲା। ଆଉ ଠିକ୍ ସେତିକି ବେଳେ ତାଙ୍କର ସାହସ ଆଉ ଇଚ୍ଛା ଶକ୍ତିକୁ ଦ୍ୱିଗୁଣିତ କରିଥିଲେ ତାଙ୍କର ମା। ଯେତେବେଳେ ବାପା ଶୁଣିବାକୁ ପାଇଥିଲେ ଯେ କ୍ରିକେଟ କିଟ୍ର ଦାମ ହେଉଛି 6ରୁ 7 ହଜାର ଟଙ୍କା, ସେ କ୍ରିକେଟ ଖେଳିବା ପାଇଁ ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ସେ କ୍ରିକେଟ ଖେଳିବା ପାଇଁ ଜିଦ୍ ଧରି ବସିଲେ। ଆଉ ତାପରେ ମା ତାଙ୍କର ସୁନା ଚେନ୍ ବିକି ପୁଅ ପାଇଁ କିଣି ଦେଇଥିଲେ କ୍ରିକେଟ କିଟ୍। ଆଉ ଆଜି ମାଙ୍କର ସେଇ ତ୍ୟାଗର ଫଳ ମିଳିଛି। ସୁନା ଚେନ୍ ବିକି ପୁଅକୁ କ୍ରିକେଟ କିଟ୍ କିଣିଦେଇଥିବା ମାକୁ ଆଜି ଏ ଖବର ଶୁଣିବା ପରେ ନିହାତି ଖୁସି ଲାଗୁଥିବ। ଆଜି ତାଙ୍କ ପୁଅ ଦେଶ ପାଇଁ ଖେଳିବ। ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷ ହେବାକୁ ଥିବା ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ଟିମ୍ ମଧ୍ୟ ଘୋଷଣା ହୋଇସାରିଛି। ଆଉ ଏହି ସମୟରେ ଟିମ୍ରେ ସ୍ଥାନ ପାଇଛନ୍ତି ଏହି ଯୁବ ଖେଳାଳି। 22 ବର୍ଷୀୟ ଧ୍ରୁବ ଜୁରେଲ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିଛନ୍ତି। ଉତ୍ତରପ୍ରଦେଶ ରଣଜୀ ଟ୍ରଫି ପାଇଁ ଖେଳିଥିବା ଧ୍ରୁବଙ୍କୁ ୱିକେଟ୍ କିପର ଭାବେ ସ୍କ୍ୱାଡରେ ରଖାଯାଇଛି। ତେବେ ଧ୍ରୁବ କିଏ ଏବଂ ତାଙ୍କ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଉତ୍ସୁକତା ବଢ଼ିଯାଇଛି। ଗୋଟିଏ ସାଧାରଣ ପରିବାରରୁ ଆସିଥିବା ଜୁରେଲ ଅତ୍ୟନ୍ତ ସଂଘର୍ଷ କରି ଭାରତୀୟ ସ୍କ୍ୱାଡରେ ସ୍ଥାନ ପାଇଛନ୍ତି। ଧ୍ରୁବ ପ୍ରଥମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଚାହିଁଥିଲେ, କିନ୍ତୁ ସେତେବେଳେ କ୍ରିକେଟ କିଟ୍ କିଣିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ତେଣୁ ମା ନିଜର ସୁନା ଚେନ୍ ବିକି ପ୍ରଥମେ କ୍ରିକେଟ କିଟ୍ କିଣି ଦେଇଥିଲେ। ଏମିତିକି ବ୍ୟାଟ୍ଟିଏ କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ତେଣୁ ତାଙ୍କ ବାପା 800 ଟଙ୍କା ଧାର କରି ତାଙ୍କ ପାଇଁ ବ୍ୟାଟ୍ କିଣି ଦେଇଥିଲେ। ଧ୍ରୁବ ଜୁରେଲ ଉତ୍ତରପ୍ରଦେଶ ଆଗ୍ରାରେ ରୁହନ୍ତି। ତାଙ୍କ ବାପା ସେନାରେ ହାବିଲଦାର ଥିଲେ। ତେଣୁ ଧ୍ରୁବ ମଧ୍ୟ ସେନାରେ ଭର୍ତ୍ତି ହେବାକୁ ଚାହୁଁଥିଲେ ଧ୍ରୁବଙ୍କ ବାପା। କିନ୍ତୁ ଧ୍ରୁବଙ୍କର ଗୋଟିଏ ମାତ୍ର ଇଚ୍ଛା ଥିଲା, ସେ ଜଣେ କ୍ରିକେଟର ହେବେ। ପ୍ରଥମେ କ୍ରିକେଟ ଟ୍ରେନିଂ ନେବା ପାଇଁ ନାଁ ଲେଖିବା ସମୟରେ ବାପାଙ୍କୁ କହିନଥିଲେ ଆଉ ଲୁଚି ଲୁଚି ଫର୍ମ ଫିଲ୍ଅପ୍ ବି କରିଦେଇଥିଲେ। ତେବେ ବହୁ ଟୁର୍ଣ୍ଣାମେଣ୍ଟ ଖେଳିବା ପରେ ଧ୍ରୁବଙ୍କୁ ଆଇପିଏଲ୍ରେ ସ୍ଥାନ ମିଳିଥିଲା। ତେବେ 22 ବର୍ଷୀୟ ଜୁରେଲ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ମ୍ୟାଚ୍ ଡିସେମ୍ବର ମାସରେ ଖେଳିଥିଲେ। ଇଣ୍ଡିଆ ପାଇଁ ଖେଳୁଥିବା ଜୁରେଲ ଦ୍ୱିତୀୟ ମ୍ୟାଚ୍ରେ 69 ରନ୍ କରିଥିଲେ। ନିକଟରେ କେରଳ ବିପକ୍ଷ ମ୍ୟାଚ୍ରେ ୟୁପି ପାଇଁ ସେ 63 ରନ୍ କରିଥିଲେ। ଏବେ ସେ ଭାରତୀୟ ଟେଷ୍ଟ ଟିମ୍ରେ ତୃତୀୟ ୱିକେଟ୍ କିପର ଭାବରେ ସ୍ଥାନ ପାଇଛନ୍ତି। Bureau report, Odisha Bhaskar.